ଭାଇ ଦେଖ, ଧନୀ ଲୋକମାନେ କେମିତି କୁରକୁରି ଖାଆନ୍ତି। ଦେଖିଲୁ? ଏବେ ଦେଖ ଗରିବ ଲୋକମାନେ କେମିତି କୁରକୁରି ଖାଆନ୍ତି।
बात आ जाएगी जो गरीब हो ना आदमी।
ଜାଣିଲୁ ଭଉଣୀ, ଆଗରୁ ମତେ କେହି ଜାଣୁନଥିଲେ, ଚିହ୍ନୁନଥିଲେ। ଏବେ ସମସ୍ତେ ଗଳି କନ୍ଦି ସହର ବଜାର ସମସ୍ତେ ଚିହ୍ନିଲେଣି।
କେମିତି ଭାଇ?
କରଜ ହିଁ ଏତେ ହେଇଯାଇଛି। ଭଉଣୀ, ମତେ କେନ୍ଦ୍ରାପଡ଼ା ଯିବାର ଅଛି।
ହଁ, ଯିବାର ଅଛି ଯଦି ଯାଉନୁ। ଯଦି ଏମିତି ବାଟ ସାରା କହି କହିକି ଯିବ, ତାହେଲେ ପହଞ୍ଚିବାକୁ ଡେରି ହେଇଯିବନି?
ମା, ଆଜି ମୋର ରେଜଲ୍ଟ ଆସିଛି।
କେତେ ମାର୍କ ରହିଲା?
ତମ ବୟସ ଯେତିକି ସେତିକି ମାର୍କ ଅଛି।
ଖୋଡ଼ିଆ ଟୋକା, ତତେ ଏତେ ପାଠ ପଢେଇ, tuition fee, school fee, coaching fee ଦେଇକି ମାତ୍ର 40 ମାର୍କ ରଖିଲୁ?
40 ମାର୍କ ନୁହେଁ, 40 ମାର୍କ ନୁହେଁ, 25 ମାର୍କ ଅଛି।
ସିଏ ବି ଭଲ। ଆଉ ତୁ କଣ ଖାଇବୁ କି?
ମଟର ପନିର ଖାଇବି।
ହଉ, ତୁ ଯା, ମୁଁ ତୋ ପାଇଁ କରିକି ରଖିଥିବି, ଆସିକି ଖାଇବୁ।
ଆଜିଠୁ କିଛି ଦିନ ପୂର୍ବରୁ ମୋର 100 ଟଙ୍କାର ବିଜନେସ୍ ଥିଲା, ଏବେ 100 କୋଟି ଟଙ୍କାର ବିଜନେସ୍।
ଆରେ ଭାଇ, କଣ କହୁଛୁ ତୁ?
ମିଛ।
ଆରେ ଭାଇ, ତୁ କଣ ଦିନକୁ ଦିନ କଳା ଦେଖା ହଉଛୁ?
ମୁଁ ବ୍ଲାକ୍ ଟି ପିଉଛି ତ, ସେଇଥିପାଇଁ କଳା ଦେଖାଯାଉଛି।
ଓହୋ, ତା ମାନେ ମୁଁ ବୋଧେ କ୍ଷୀର ଚା ପିଉଛି ବୋଲି ଗୋରା ଦେଖାଯାଉଛି, ସେଇଆ ନା?
ହଁ, ସେଇଥିପାଇଁ ଗୋରା ଦେଖାଯାଉଛି। ଆବେ ଝୁଅ।
କଣ ହେଲା?
ମୁଁ ଶୁଣିବାକୁ ପାଇଲି ଝିଅ ପିଲାଙ୍କର ବୁଦ୍ଧିଟା ତାଙ୍କ ଆଣ୍ଠୁରେ ଥାଏ ବୋଲି।
ତତେ କିଏ କହିଲା? ତୋ ପାଖରେ କିଛି ପ୍ରମାଣ ଅଛି?
ଏବେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେ, ଏଇଟା ପ୍ରୁଫ୍ ହେଇଯିବ।
ହଉ, ପଚାର।
ଯଦି ରମେଶର ମାର ଚାରିଟା ପୁଅ ହେଲା, ଜଣଙ୍କ ନାଁ ଜାନୁଆରୀ, ଆଉ ଜଣଙ୍କ ନାଁ ଫେବୃଆରୀ, ଆଉ ଜଣଙ୍କ ନାଁ ମାର୍ଚ୍ଚ, 4 ନମ୍ବର ପୁଅର ନାଁ କଣ?
ଏପ୍ରିଲ।
ବଢିଆ ଆନ୍ସର ଦେଇଛୁ ତୁ। ଏବେ ଆପଣମାନେ କମେଣ୍ଟରେ କୁହନ୍ତୁ, ବୁଦ୍ଧି ଅଛି ନା ନାଇଁ ଝିଅ ପିଲାଙ୍କର।
ଭାଇ, ଆମେ ଆଜଠାରୁ ଭିଡିଓ କରିବାନି।
କାହିଁକି?
ଆମେ ତ କଷ୍ଟ କରିକି ଭିଡିଓ ବନାଉଛୁ, ଲୋକମାନେ ଦେଖିକି ହସୁଛନ୍ତି।
ହୁଁ ହୁଁ ଆରେ, ଆମେ ତ କମେଡି ଭିଡିଓ ବନଉଛେ।
ୟା ୟା ୟା।
ଆବେ ଝୁଅ।
କଣ ହେଲା?
ଦେଖିଲୁ ସେପଟେ ଘଣ୍ଟାରେ କେତେଟା ବାଜିଛି?
ମତେ ଘଣ୍ଟା ଚିହ୍ନି ଆସେନା।
ଖାଇଲା ବେଳେ ତ ଭଲ ଖାଇ ଆସେ, ଘଣ୍ଟା ଚିହ୍ନି ଆସୁନି। ପାଠ ଆଠର ନାଁ ଗନ୍ଧ ନାହିଁ। ହଉ ଛାଡ, ବଡ କଣ୍ଟା କୋଉଠି ଅଛି କହ, ଛୋଟ କଣ୍ଟା କୋଉଠି ଅଛି କହ, ମୁଁ ଜାଣିଦେବି।
ବଡ ଘଣ୍ଟା ବି ଘଣ୍ଟା ଭିତରେ ଅଛି, ଛୋଟ ଘଣ୍ଟା ବି ଘଣ୍ଟା ଭିତରେ ଅଛି।
ଲୋକମାନେ କୁହନ୍ତି ମା ହାତ ରନ୍ଧାରେ ଯୋଉ ସ୍ୱାଦ ଅଛି ଆଉ କାହା ହାତ ରନ୍ଧାରେ ନାହିଁ। କିନ୍ତୁ ମୁଁ ମୋ ଭଉଣୀ ହାତ ରନ୍ଧା ଖାଇସାରିଲା ପରେ ଏଇଆ ଜାଣିବାକୁ ପାଇଲି ଯେ ଲୋକମାନେ ଯାହା କୁହନ୍ତି ଠିକ କୁହନ୍ତି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ।
ଆରେ, 5 ଟଙ୍କା ଭାଇ ପକେଟରୁ ପଡିଯାଇଛି ବୋଧେ, ଆଜି କୁରକୁରି ଖାଇବାକୁ ପଇସା ହେଇଗଲା ଆଉ।
ଆରେ ଝୁଅ, 5 ଟଙ୍କାଟା ଏଇଠି ଗଡି ଗଡିକି ପଳେଇ ଆସିଲା, ଦେଖିଛୁ କି? ଏବେ ମୁଁ ଲାଟିନ୍ ସଫା କରୁଥିଲି, ଲାଟିନ୍ ଘର ଭିତରୁ ପାଇଲି। ମୁଁ ଭାବିଲି ବୋଧେ ଗଡି ଗଡି ଆଡକୁ ପଳେଇ ଆଇଲା ଆଉ। ହଉ। ହ୍ୟାଲୋ ଧନ, ମୁଁ ଏବେ ମୋ ଭଉଣୀ ପାଖରେ ଅଛି ବା। ତମର କଣ ବିଶ୍ୱାସ ହଉନି ମୋ କଥାରେ? ନିଅଉନ, କଥା ହବ ତା ସାଙ୍ଗେ, ନିଅ।
ହ୍ୟାଲୋ ରାଧା ଭାଉଜ, ନାଇଁ ନାଇଁ ପ୍ରିୟା ଭାଉଜ, ନାଇଁ ପ୍ରିୟଙ୍କା ଭାଉଜ, ନାଇଁ ସୋନାକ୍ଷୀ ଭାଉଜ, ନାଇଁ ରଶ୍ମି ଭାଉଜ। ତୁ କାହା ସାଙ୍ଗରେ କଥା ହଉଛୁ? ନାଇଁ, ତୁ ତୋର କଥା, ମୁଁ ଯାଉଛି। ଆଚ୍ଛା ଭାଇ, ତୋର ତ ସାଙ୍ଗ ସହିତ କଣ ପାଇଁ ଝଗଡା ହେଇଛି?
କହନା ଭଉଣୀ, 100 ଟଙ୍କା ପାଇଁ ସିଏ ତାର ଔକାତ ଦେଖେଇଦେଲା।
କାଇଁ, କଣ ହେଲା କି ଏମିତି?
ଭାବେ ତୁ ଏବେ ମୋ ସାଙ୍ଗ, ଯଦି ମୁଁ ତତେ 100 ଟଙ୍କା ମାଗିବି ତୁ ଦବୁନି?
ନା। ଭାଇ, ତୁ କୁଆଡେ ଯାଉଛୁ କି?
ଆରେ, ମୁଁ ପୁରୀ ଯାଉଛି, ସାଙ୍ଗମାନଙ୍କ ସହିତ ଜଗା ଦର୍ଶନ କରିବି।
ମତେ ବି ଟିକେ ସାଙ୍ଗରେ ନଉନୁ, ମୁଁ ବି ଟିକେ ରଥଯାତ୍ରାରେ ଜଗା ଦର୍ଶନ କରିକି ଆସିବି।
ତତେ ନେଇ ଯାଇଥାନ୍ତି ଯେ, କିନ୍ତୁ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛି, ତତେ କେମିତି ନେବି?
ମୁଁ କଣ ଏ ବର୍ଷ ଜଗା ଦର୍ଶନ କରିପାରିବିନି? ମୋ ଭାଗ୍ୟରେ କଣ ଜଗା ଦର୍ଶନ କରିବା ନାହିଁ?
ରଥଯାତ୍ରା ଦିନ ଜଗା ତା ବଡ ଦେଉଳ ଛାଡିକି ସବୁ ଭକ୍ତଙ୍କୁ ଦର୍ଶନ ଦବାକୁ ଆସେ। ଯଦି ତୁ ରଥଯାତ୍ରା ଦିନ ତା କତିକି ନ ଯାଇ ପାରିଲୁ, ସେ ଯେମିତି ହେଲେ ବି ତତେ ଦର୍ଶନ ଦେବାକୁ ଯାହା ହେଲେ ବି ଆସିବ। ହଉ, ମୁଁ ଯାଉଛି ଆଁ।
आने।
वाले वर्षों में जब बच्चे बूढ़े बड़ा रथ ना खींच पाए, वो पूरी श्रद्धा से छोटी रथ यात्रा निकाले। मैं अवश्य आऊंगा।
मगर क्या तुम छोटे रथ में समा पाओगे?
तू रथ तो निकाल, मैं अपना आकार बदल दूंगा।
ଆଚ୍ଛା ଭାଇ, ମୁଁ ଯଦି ତୋ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଖୋଜିଦେବି, ତାହେଲେ ତୁ କଣ କରିବୁ? ଆରେ, ତୁ କୁଆଡ଼େ ଯାଉଛୁ? ଆଚ୍ଛା ଭାଇ, ଜାଣିଛୁ ମୁଁ ଗୋଟେ ମ୍ୟାଜିକ୍ ଶିଖିଛି।
କି ମ୍ୟାଜିକ?
ଦେଖ, ତୁ ସକାଳ 5ଟାରେ ଉଠିବୁ। 5ଟାରେ ଉଠି 5 ମିନିଟ୍ ପାଇଁ ଆଖି ବନ୍ଦ କରିବୁ। 5 ମିନିଟ୍ ପରେ ଆଖି ଖୋଲିଲା ବେଳକୁ ଦେଖିବୁ 7ଟା ବାଜିଥିବ।
ଇରେ ସାଲା!
ଭାଇ, ଜାଣିଛୁ ସୂର୍ଯ୍ୟାସ୍ତ ପରେ ଭାଇମାନେ ଭଉଣୀମାନଙ୍କ ସହ ଝଗଡ଼ା କି ମାଡ଼ଗୋଳ କରିବା କଥା ନୁହଁ?
ହଁ, ଜାଣିଛି।
କାରଣ କଣ କହିଲୁ?
କାରଣ ସୂର୍ଯ୍ୟାସ୍ତ ପରେ ଭୂତୁଣୀ ଆଉ ପିଚାଶୁଣୀ ମାନଙ୍କର ଶକ୍ତି ଦ୍ୱିଗୁଣିତ ହେଇଯାଇଥାଏ।
ଆଚ୍ଛା ଭାଇ, ତୋ ଯଦି ଭଗବାନ ଟଙ୍କା ଆଉ ବୁଦ୍ଧି ଭିତରୁ କିଛିଟା ବାଛିବାକୁ କହିବେ, ତୁ କୋଉଟା ବାଛିବୁ?
ମୁଁ ଟଙ୍କାକୁ ବାଛିବି।
ହେଲେ ମୁଁ ତ ବୁଦ୍ଧି ବାଛିବି।
ହଁ, ଯୋଉଟା ଯାହା ପାଖରେ ନଥାଏ ସେ ସେଇଟାକୁ ହିଁ ବାଛନ୍ତି ନା।
ଭାଇ, ତୁ ମତେ କେତେ ସମ୍ମାନ ଦଉ?
ମୁଁ ତୋତେ ଏତେ ସମ୍ମାନ ଦିଏ, ତୁ ଯଦି ଖଟ ଉପରେ ବସିଥାଉ, ମୁଁ ଛପ ପାରିକି ତଳେ ବସେ।
ଯଦି ମୁଁ ଛପ ଉପରେ ବସିଲି?
ତାହେଲେ ମୁଁ ଛପ ଉଠେଇ ତା ତଳେ ବସିଯିବି।
ଯଦି ମୁଁ ତଳେ ବସିଲି?
ତାହେଲେ ମୁଁ ଗାତ ଖୋଳି ତା ତଳେ ପଶିଯିବି।
ଯଦି ମୁଁ ଗାତ ଖୋଳିକି ବସିଲି?
ଯଦି ତୁ ଗାତରେ ବସିଲୁ, ତାହେଲେ ମୁଁ କଣ କରିବି ନା ମାଟି ପକେଇଦେବି, ତୋତେ ପୋତିଦେବି ସେଇଠି, କାରଣ ତୁ ସମ୍ମାନ ପାଇବାର ଯୋଗ୍ୟ ନୁହେଁ। ଆବେ ଭଉଣୀ, ଯଦି ତୁ ଯେତେ ଭଲ ଖାଇବା କଲେ ବି ମୁଁ ତାକୁ ସେ ଖାଇବାକୁ ଖରାପ ବୋଲି କହିବି, ଭୁଲରେ କ୍ଷମା କଣ ତୁ ମତେ କରିପାରିବୁ?
ହୁଁ। ଦେଖ, ମୁଁ କ୍ଷମା କରିବା କିଏ କହ ତ? କ୍ଷମା କରିବା ଲୋକ ହଉଛନ୍ତି ସ୍ୱୟଂ ଭଗବାନ। ମୁଁ କେବଳ ତାଙ୍କ ପାଖକୁ ତୋତେ ପଠେଇ ଦେଇପାରିବି, ସେ ଦାୟିତ୍ୱ ମତେ ଦିଆଯାଇଛି। ଭାଇ, ଜାଣିଛୁ ମୁଁ କାଲି ୟୁଟ୍ୟୁବରେ ଚିକେନ ତରକାରୀ କେମିତି କରନ୍ତି ଶିଖୁଥିଲି।
କଲୁ?
ନା।
କାଇଁ?
କାହିଁକିନା ତା ଦେହରେ ଦେଖାଉଥିଲା 2 ଚାମଚ ଲୁଣ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ମୋ ପାଖରେ ତ ଚାମଚ ହିଁ ନାହିଁ, ମୁଁ କେମିତି କରିବି ତରକାରୀ?
ଆବେ ଝୁଅ।
କଣ ହେଲା?
ଚାଲନୁ ଦିଲ୍ଲୀ ଯିବା, ଯନ୍ତର ମନ୍ତର।
କଣ ପାଇଁ?
ଏବେ ଯୋଉ ପ୍ରୋଟେଷ୍ଟ ହଉଛି।
ସେଠିକି ଗଲେ କଣ ହବ?
ଆବେ ସେଠି ମୁଁ ରିଲରେ ଦେଖୁଥିଲି, ଏବେ ସେଠି ମାଗଣାରେ ପିଜା, ବର୍ଗର, ଚାଉମିନ, ମୋମୋ ଏଗୁଡା ସବୁ ସମସ୍ତେ ପଠଉଛନ୍ତି ଜୋମାଟୋ, ସ୍ୱିଗିରୁ।
ଚାଲୁନୁ ଯିବା।
ହଉ, ଗୋଟେ କାମ କର, ଯିବା ଆସିବା ଖର୍ଚ୍ଚ ତୋର, ଖାଇବା ପିଇବା ଖର୍ଚ୍ଚ ମୋର, ହେଲା?
ହଉ, ମୁଁ ଯିବିନି, ତୁ ଯା, ମୁଁ ଯିବିନି। ଭାଇ, ମୁଁ ଦୋକାନ ଯିବି, କୁରକୁରି ଆଣିବି, ଖାଇବୁ କି?
ନା।
ହଁ, ତୁ ତ ଖାଲି ଲୋକମାନଙ୍କ ମୁଣ୍ଡ ଖାଇବୁ, କୁରକୁରି କଣ ପାଇଁ ଖାଇବୁ?
अबे साले।
ମୁଁ ଘରୁ ଟିକେ ପାଣି ଆଣିଦେଇ ପିଇବୁ କି?
ହଁ।
ତୁ କେବେଠା ମଣିଷ ରକ୍ତ ବଦଳରେ ପାଣି ପିଇବା ଷ୍ଟାର୍ଟ କଲୁଣି?
ଭାଇ, ଏବେ ଯୋଉ ଯୁଗ ହେଲାଣି, ଆଜିକାଲି ପ୍ରେମ କଲେ ଖାଲି ଧୋକା ମିଳିବ।
ତୁ ଆଜିକାଲି କାହିଁ ପ୍ରେମ କରୁ? ତୁ ପହରଦିନ କି ତା ପରଦିନ କି ତା ପରଦିନ ପ୍ରେମ କରୁନୁ। ଆଜିକାଲି ଜମା ପ୍ରେମ କରୁନି, ତା ପରଦିନ ପ୍ରେମ କରିବୁ, ହେଲା? ଧୋକା ମିଳିବନି ଜମା।
ଆରେ ଭାଇ, ତୋର ତ ଏତେ ଗୁଡେ ଫଲୋଅର୍ସ ହେଲେଣି, ତୋ ପାଖକୁ ନିହାତି ଝିଅ ପିଲାଙ୍କର ମେସେଜ ଆସୁଥିବ।
ହଁ, ଆସିଛି। କାଲି ଜଣଙ୍କର ମେସେଜ ଆସିଥିଲା।
କଣ କହୁଥିଲା ତୋତେ ସେ ମେସେଜରେ?
କହିଲା, "Are you single?"
ତୁ ତାକୁ କଣ କହିଲୁ?
ମୁଁ କହିଲି, "No, I have a brother and sister."
ଏଇଥିପାଇଁ କି ତୁ ଆଜି ସିଙ୍ଗଲ ଅଛୁ, ନନସେନ୍ସ କୋଉଠିକାର।
ଆବେ ଝୁଅ, ଆଜି ଯୋଉ ଇନଷ୍ଟାଗ୍ରାମ ଫଟୋଟା ପୋଷ୍ଟ କରିଛି, କେମିତି ଦେଖାଯାଉଛି?
ତା ଦେହରେ ତୁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛୁ।
ଆରେ ୟାର, କାଇଁ ସେ ମିଛ କଥା ଗୁଡା କହୁଛୁ କହିଲୁ?
ତାହେଲେ ତୁ ହ୍ୟାଣ୍ଡସମ୍ ସାଙ୍ଗେ ସାଙ୍ଗେ ବୁଦ୍ଧିଆ ବି।
ତମେ ତମ ଭଉଣୀକୁ ଡର ନା ଡରନି? ସେ ବା ମନା କରୁଛି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ
ତୋର କଣ ଭାଇ ମୋ କଥା ଉପରେ ବିଶ୍ୱାସ ନାହିଁ?
ନା, ନାଇଁ।
ସତରେ ନାହିଁ ତ?
ନା, ନାହିଁ। ମୁଁ ଯୋଉ ଜିନିଷ ନ ଦେଖିଛି ନିଜ ଆଖିରେ, ସେଇ ଜିନିଷ ଉପରେ ବିଶ୍ୱାସ କି ଭରସା ମୁଁ ଟିକେ ବି କରେ ନା।
ଆଚ୍ଛା, ତୁ କଣ ଦୁବାଇ ଦେଖିନୁ ବୋଲି ତା ବୋଲି କଣ ଦୁବାଇ ନାହିଁ?
ନା, ନାଇଁ।
ଆଚ୍ଛା ଭାଇ, ତୋ ସାଙ୍ଗକୁ ନେଇକି ତୁ ଡାକ୍ତରଖାନା ଯାଇଥିଲୁ ବା, କଣ ହେଲା?
ଏକ୍ସରେରେ ଜଣା ପଡ଼ିଲା ଯେ ତା ହାଡ଼ ଭାଙ୍ଗି ଯାଇଛି ବୋଲି।
ଯା ହଉ, ଭଲ ହେଇଛି ଏକ୍ସରେ ରେ ହାଡ ଭାଙ୍ଗିଛି। ଯଦି ସତ ସତିକା ହାଡ ଭାଙ୍ଗିଥାନ୍ତା, ତାହେଲେ କେତେ ପଇସା ଖର୍ଚ୍ଚ ହେଇଥାନ୍ତା। ଆଚ୍ଛା ଭାଇ, ତୋ ଜୀବନର ସବୁଠୁ ବଡ ଆଚିଭମେଣ୍ଟ କହିଲୁ।
ମୋ ଜନ୍ମଦିନ, ମୁଁ ଯୋଉଦିନ ଜନ୍ମ ହେଇଥିଲି।
କଣ ପାଇଁ?
କାରଣ ସେଦିନ ମୁଁ ଜନ୍ମ ହେଇଥିଲି ବୋଲି ମତେ ଗୋଟେ ସାର୍ଟିଫିକେଟ ମିଳିଥିଲା।
ଦେଖ ଭାଇ, ତୋର ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଠିକ କରିଛି, ହେଲା? ତାକୁ ପୁରା ସମ୍ମାନ ଦେଇକି କଥାବାର୍ତ୍ତା କରିବୁ ନେ।
ହ୍ୟାଲୋ ଦିଦି, ନମସ୍କାର।
ତୋର ଏଇ ଗୁଣ ପାଇଁ ତୁ ଆଜି ଯାଏଁ ସିଙ୍ଗିଲ ଅଛୁ, ସେ ସିଙ୍ଗିଲ ହିଁ ରହିବୁ ଜୀବନ ସାରା।
ଆବେ ଭଉଣୀ।
କଣ ହେଲା?
ମୁଁ ଶୁଣିଛି କାଳେ ଭଲ କର୍ମ କଲେ ଭଲ ଫଳ ମିଳେ ବୋଲି।
ହୁଁ।
କିନ୍ତୁ ମୁଁ ଏତେ ଭଲ କର୍ମ କରୁଛି, କିନ୍ତୁ ମତେ କାହିଁ ଫଳ ମିଳୁନି ତ?
କେ ଜାଣି, ଭଗବାନ ତୋ ପାଇଁ ଯଦି ଫ୍ରୁଟ ଜୁସ୍ ବନଉଥିବେ।
ଆବେ ଝିଅ, ଅଗଷ୍ଟ 15 ଉପରେ କଣ ଗୋଟେ କହିଲୁ।
ଅଗଷ୍ଟ 16, ଅଗଷ୍ଟ 17, ଅଗଷ୍ଟ 18। ଆଉ କହିବି? ହ୍ୟାଲୋ, ଆଜି ତମ ଭାଇ ସହିତ ମୋର ଝଗଡା ହେଇଯାଇଛି, ତାପରେ ଟିକେ ଲକ୍ଷ୍ୟ ରଖିଥିବ, କାଳେ ସେ ନିଜର କଣ କ୍ଷତି ନ କରିଦଉ।
अच्छा जी, ऐसा है क्या?
ଭଉଣୀ, ତୁ ଏମିତି କରିପାରିବୁ? ଏମିତି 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 ପାରିବୁ? ମୁଁ ଏମିତି କରିପାରିବି। କଲୁ ଏମିତି, ଏମିତି କଲୁ ଏମିତି। ହ୍ୟାଲୋ ଭଉଣୀ, ଜଲ୍ଦି 10,000 ଟଙ୍କା ଫୋନ ପେ କଲୁ।
ହଁ, କରୁଛି ଏବେ, ଟିକେ ଅପେକ୍ଷା କର, କରୁଛି କରୁଛି। ଫୋନ କୁ aeroplane mode.
One minute later.
Number से आप संपर्क करना चाहते हैं वह अभी स्विच ऑफ है।
ଆଚ୍ଛା ଭାଇ, ତୋର ଫେଭରେଟ ସବଜେକ୍ଟ କଣ କହିଲୁ?
ମୋର ଫେଭରେଟ ସବଜେକ୍ଟ ହେଲା ମ୍ୟାଥ, କାରଣ ମୁଁ ମ୍ୟାଥର ବହୁତ ଫାଷ୍ଟ ଆନ୍ସର ଦିଏ।
ଓହୋ, ତାହେଲେ କହିଲୁ 430 ଇଣ୍ଟୁ 532।
999।
ଏଇଟା ତ ଭୁଲ ଆନ୍ସର।
କିନ୍ତୁ ମୁଁ ତ ବହୁତ ଫାଷ୍ଟ ଆନ୍ସର ଦେଲି ନା।